ଅଞ୍ଜଳିର ବାହାଘର ପରେ ଆରାଧ୍ୟାଙ୍କ ବିଷୟରେ ମୁଁ ମଉସାଙ୍କୁ କହିବି ଆଉ ତାଙ୍କୁ ବାହା ହେଇଯିବି। ଆଉ ସେତେବେଳେ ମୁଁ ଆରାଧ୍ୟାଙ୍କୁ ଏଇଆ କହି ପ୍ରପୋଜ୍ କରିବି, ଆଚ୍ଛା ଆରାଧ୍ୟା, ତମ ବାବା ତ ରାଜି, ଏବେ ତମେ କୁହ, ତମେ ମୋତେ ବାହା ହବ ନା ନାହିଁ?
ଝିଅମାନେ ଯାହାକୁ ଯେତେ ଭଲ ପାଆନ୍ତି ତାକୁ ସେତିକି ରାଗନ୍ତି ଆଉ ଗାଳି ଦିଅନ୍ତି। ଆଉ ଗୋଟେ କଥା ଜାଣିଥାଅ ରାଜୀବ, ବାହାଘର ପରେ ସବୁକିଛି ବଦଳିଯାଏ, ହେଲେ ହୃଦୟ ବଦଳେନି। ପୁରୁଷଟିଏ ତା ମନର କଥା ସମସ୍ତଙ୍କ ସାଙ୍ଗରେ ବାଣ୍ଟିପାରେ, ହେଲେ ଝିଅଟିଏ ତା କଷ୍ଟ କେବଳ ନିଜର ବାପା ମା ଆଉ ନିଜ ପସନ୍ଦର ପୁରୁଷକୁ ହିଁ କହିଥାଏ। ନାରୀଟିଏ ତା ପରିବାରର ଅସମ୍ମାନ କେବେ ବି ସହିପାରେନି। ତା ମନରେ ଯେଉଁ ସଂସ୍କାର ଅଛି ସେଇଥିପାଇଁ ସେ ତମକୁ କିଛି କଥା କହିଦେଇଛି, ହେଲେ ମନେ ରଖ ସିଏ ବି ତମକୁ ବହୁତ ଭଲପାଏ। ରାଜୀବ, ଆଜି ଯାଏ ମୁଁ ତମକୁ ମୋ ନିଜ ପୁଅ ବୋଲି ମାନି ଆସିଛି, ଆଉ ତମେ ଏମିତି କଥା କହୁଛ, ଭଲ ଲାଗୁନି।
ତା ମାନେ କ'ଣ ମଉସା ମୁଁ ଆପଣଙ୍କୁ କେବେ ବି ଇଜ୍ଜତ ଦେଇନି? ଆପଣ କୁହନ୍ତୁ ମଉସା, ମୁଁ ଆପଣଙ୍କ କଥା କେବେ କାଟିଛି? ଦେଖନ୍ତୁ ମଉସା, ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଆପଣମାନଙ୍କ ମନରେ ମୋ ପାଇଁ ଯେତେ ଭଲ ପାଇବା ଅଛି ତାଠୁ ହଜାର ଗୁଣ ଭଲ ପାଇବା ମୋ ମନରେ ଆପଣଙ୍କ ପ୍ରତି ବି ଅଛି। ଆଉ ମୁଁ ଏସବୁ କହିବା ପାଇଁ କହୁନି, ମୋ ହୃଦୟରୁ କହୁଛି।
ରାଗି ପିଲାଟା। ଆସ ଆସ, ତମକୁ ମୋ ନିଜ ହାତରେ କହିଦେବି। ଆସ ଆସ, ଆଁ କର। ପ୍ରକାଶ, କୁହ ପ୍ରକାଶ, କେମିତି ଅଛ? ବହୁତ ଦିନ ପରେ କଲ୍ କରିଛ।
ମଉସା, କଥା କ'ଣ କି, ଆପଣଙ୍କ ଏରିଆରେ ମୁଁ ଗୋଟେ ପ୍ଲଟ୍ କିଣିଛି, ଆଉ ସେ ପ୍ଲଟ୍କୁ ଯଦି ଆପଣଙ୍କର କେଉଁ ଝିଅ ନାଁରେ କରିଦିଅନ୍ତେ ତାହେଲେ ମୋର ଟିକେ ଫାଇଦା ହୁଅନ୍ତା। ଆଉ କ'ଣ କହୁଛନ୍ତି ମଉସା, କରିବେ ନା?
ପ୍ରକାଶ, ତମ ଭଲ ପାଇଁ ମୁଁ କ'ଣ ଏତିକି କରିପାରିବିନି? ନିଶ୍ଚୟ କରିବି।
ଧନ୍ୟବାଦ ମଉସା। ଆଉ ଗୋଟେ କଥା ମଉସା, ଆମ ଅଞ୍ଜଳିର ବାହାଘର ବିଷୟରେ ଆପଣ କ'ଣ ଚିନ୍ତା କଲେ? ମଉସା, ମୋ ଚିହ୍ନା ଜଣାରେ ଗୋଟେ ଭଲ ପିଲା ଅଛି, କ'ଣ କହୁଛନ୍ତି?
ସତରେ? ଯଦି ଭଲ ପ୍ରସ୍ତାବ ହେଇଥିବ ତାହେଲେ ବାହାଘର କରିଦେବା।
ଠିକ୍ ଅଛି ମଉସା, ମୁଁ ସେମାନଙ୍କ ସାଙ୍ଗରେ କଥା ହେଇକି ଜଣେଇବି। ଆଉ
ବହୁତ ଭଲ କଥା।
ଆଜ୍ଞା ମଉସା, ରହିଲି, ନମସ୍କାର।
ଠିକ୍ ଅଛି, ଧନ୍ୟବାଦ। ଆମ ଅଞ୍ଜଳି ପାଇଁ ଆମ ପ୍ରକାଶ ଗୋଟେ ଭଲ ପ୍ରସ୍ତାବ ଦେଇଛନ୍ତି। ମୁଁ କାଲି ହିଁ ତାଙ୍କ ଘରକୁ ଯିବି ଆଉ ସେ ପୁଅକୁ ବି ଦେଖିଦେଇ ଆସିବି।
ହଉ, ଠିକ ଅଛି ବାବା।
ଅଞ୍ଜଳିର ବାହାଘର ପରେ ଆରାଧ୍ୟାଙ୍କ ବିଷୟରେ ମୁଁ ମଉସାଙ୍କୁ କହିବି ଆଉ ତାଙ୍କୁ ବାହା ହେଇଯିବି। ଆଉ ସେତେବେଳେ ମୁଁ ଆରାଧ୍ୟାଙ୍କୁ ଏଇଆ କହି ପ୍ରପୋଜ୍ କରିବି, ଆଚ୍ଛା ଆରାଧ୍ୟା, ତମ ବାବା ତ ରାଜି, ଏବେ ତମେ କୁହ, ତମେ ମୋତେ ବାହା ହବ ନା ନାହିଁ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।